ଟ୍ୱିନ୍ ସିଟିରେ ତାତିରୁ ମିଳିଲା ସାମାନ୍ୟ ତ୍ରାହି। ଭୁବନେଶ୍ୱର ଓ କଟକରେ ବର୍ଷା ସାଙ୍ଗକୁ ଧୂଳିଝଡ଼। କିଛିଦିନ ହେବ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିଥିଲା। ଆଜି ଆକାଶ ମେଘାଚ୍ଛନ୍ନ ହେବା ସହ ପ୍ରଥମେ ଧୂଳିଝଡ଼ ଓ ପରେ ବର୍ଷା ହୋଇଥିଲା। ବର୍ଷା ହେବା ପରେ ତାପମାତ୍ରା କମିଛି। ଭୁବନେଶ୍ୱରରେ ଆଜି ଆକାଶ ମେଘାଚ୍ଛନ୍ନ ରହିବା ସହିତ ତାପମାତ୍ରା 33 ଡିଗ୍ରୀ ପାଖାପାଖି ରହିଥିଲା। ଆସନ୍ତା 25 ତାରିଖ ଯାଏ ଏମିତି କାଳବୈଶାଖୀ ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର।
कल से 2 दिन थंडरस्टॉर्म एक्टिविटी कम रहेगा, 22 और 23 को थोड़ा कम रहेगा। जो 24 को फिर थोड़ा थंडरस्टॉर्म एक्टिविटी इंक्रीज करेगा, उसमें भी कालबैसाखी की तरह वेदर होने का चांसेस है। 25 को मेनली साउथ इंटीरियर का डिस्ट्रिक्ट्स में रहेगा।
ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଜଗତସିଂହପୁର, ମୟୂରଭଞ୍ଜ ଓ ଖୋର୍ଦ୍ଧାରେ ପବନ ସହ ବର୍ଷା ସମ୍ଭାବନା ରହିଛି। ଢେଙ୍କାନାଳ, ଅନୁଗୁଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି କିଛି ସ୍ଥାନରେ ଥଣ୍ଡା ପାଗ ରହିବ। ସେହିପରି ବଲାଙ୍ଗୀର, କଳାହାଣ୍ଡି, ସୋନପୁରରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ତଳେ ରହିପାରେ।
नॉर्थ कोस्टल उड़ीसा का डिस्ट्रिक्ट्स में मोस्ट ऑफ the जगह में ही रेनफॉल थंडरस्टॉर्म का साथ होगा और नॉर्थ इंटीरियर का डिस्ट्रिक्ट्स में मेनी प्लेसेस में थंडरस्टॉर्म का साथ रेनफॉल आज होगा। साउथ कोस्टल उड़ीसा में, साउथ कोस्टल उड़ीसा का डिस्ट्रिक्ट्स में फ्यू प्लेसेस में होगा और साउथ इंटीरियर में कम रहेगा रेनफॉल, एक दो जगह में ही होगा। वार्निंग जो है बालासोर, भद्रक, जाजपुर, केंद्रपाड़ा, कटक, ढेंकानाल, जगतसिंहपुर, मयूरभंज, केउंझर, खुर्दा, ये सब में थंडरस्टॉर्म्स का साथ तेज हवा 50 टू 60 कुछ कुछ जगह में और कुछ कुछ जगह में 40 टू 50 जा सकता है।
ରାଜଧାନୀର ବିଭିନ୍ନ ସ୍ଥାନରେ ଆଜି ବର୍ଷା ସାଙ୍ଗକୁ ଧୂଳିଝଡ଼ ହେଇଛି। ବହୁ ଜାଗାରେ ଯେଉଁ ପବନରେ ଗଛ ମଧ୍ୟ, ଛୋଟ ଛୋଟ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ଆକାଶ ପୁରା ମେଘାଚ୍ଛନ୍ନ ରହିଥିଲା। ଆଜି ଯେଉଁ ବର୍ଷା ହେଇଛି ବହୁତ ଲୋକଙ୍କୁ ଆଶ୍ୱସ୍ତି ଦେଇଛି ଯେ ଟିକେ ପାଗରେ ପରିବର୍ତ୍ତନ ମଧ୍ୟ ହୋଇଛି।